ବାଲେଶ୍ୱରରେ ତାତିଲେ ଚିଟ୍ଫଣ୍ଡ ଜମାକାରୀ। ସଦର ବ୍ଲକ ସମ୍ମୁଖରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ବିକ୍ଷୋଭ କରାଯାଇଛି। ପ୍ରତି ବ୍ଲକ ସମ୍ମୁଖରେ ମଞ୍ଚ ଏବଂ ଜମାକାରୀମାନେ ଟଙ୍କା ଫେରାଇବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜମାକାରୀମାନେ ଟଙ୍କା ରଖିଥିବା ସଂସ୍ଥାର ପ୍ରମାଣପତ୍ର ଦେଉଥିଲେ ବି ସେଗୁଡ଼ିକୁ ସଠିକ୍ ଯାଞ୍ଚ କରାଯାଉନଥିବା ଅଭିଯୋଗ ହୋଇଛି। ସେହିଭଳି ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୃକ୍ତ କମ୍ପାନୀମାନଙ୍କ ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯାଇ ଜମାକାରୀଙ୍କ ଟଙ୍କା ଫେରାଯାଉ ବୋଲି ଦାବି କରିଛି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ।
ନ ଖାଇ ନ ପିଇକିରି ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପଇସା ରଖିଥିଲୁ। ଆଜି ଯଦି ସେ ସବୁ ପଇସା ଯଦି ଆଜି ନ ମିଳିବ, ଆମେ କ'ଣ କରିବୁ? ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ? ଏମିତି ରାଲି କରିବୁ ବା ମିଡ଼ିଆ ଆଗରେ ଛିଡ଼ା ହେବୁ, ଆମ ପଇସା ଦାବି କରିବୁ। ପଇସା ଆମେ ନ ପାଇଲେ ଗୋଟେ ଝିଅ ବାହାଘର କରିପାରୁନୁ। କେଉଁଠି ଗୋଟେ ଧାର କରୁଛୁ, ଋଣ କରୁଛୁ, ସୁଧର ଟଙ୍କା ଆଣିକିରି ଗୋଟେ ଇଏ କଲୁ। ଲକ୍ଷ ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମୋ ଝିଅ ବାହାଘରର। ମୁଁ ଏତେ ଗୁଡ଼ା ପଇସା ରଖିଥିଲି ଗୁଛି ଗୁଛି, କହିଲେ ଝିଅ ବାହାଘର ମ୍ୟାଚୁରିଟି ହେଇଯିବ ତ ଆପଣଙ୍କର ପଇସା ବାହାରିବ। ସବୁ ଦେଖିଲା ବେଳକୁ ପଳେଇଗଲା।
ଆଗେ ଜମାକାରୀ ଚିହ୍ନଟ ପ୍ରତ୍ୟେକ ତହସିଲ ଜରିଆରେ ସମସ୍ତ ପ୍ରକାରର ଜମାକାରୀ, କ୍ଷୁଦ୍ର ବୃହତ ସବୁ ପ୍ରକାରର ଜମାକାରୀଙ୍କୁ ଚିହ୍ନଟ କରାଯାଉ। ଚିହ୍ନଟ ପ୍ରକ୍ରିୟା ଭିତରେ ଯେଉଁ କମ୍ପାନୀମାନଙ୍କର ନାଁ ଆସିବ, ଯେଉଁ କମ୍ପାନୀମାନଙ୍କ ବିରୁଦ୍ଧରେ ମକଦ୍ଦମା ହେଇଛି, ସିଏ ତ ହେଇଛି, ଚାଲିଛି ତଦନ୍ତ, ଗୋଟେ ସମୟସୀମା ଭିତରେ ତଦନ୍ତ ସାରନ୍ତୁ ଏବଂ ଯେଉଁ କମ୍ପାନୀମାନଙ୍କ ନାଁରେ ମକଦ୍ଦମା ହେଇନି କିମ୍ବା ତା ସମ୍ପତ୍ତି ଜବତ କରାହେଇନି, ସେମାନଙ୍କର ସମସ୍ତ ସମ୍ପତ୍ତି, ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଜବତ କରିକି ତାକୁ ଖୋଲା ବଜାରରେ ନିଲାମ କରିକି ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା କର।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଗଣ ସତ୍ୟାଗ୍ରହ। ଟଙ୍କା ଫେରସ୍ତ ଦାବିରେ ବାସୁଦେବପୁର ତହସିଲ ପରିସରରେ ଶତାଧିକ ଜମାକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ଜମାକାରୀଙ୍କୁ ଭୁଆଁ ବୁଲାଉଥିବାରୁ ତୁରନ୍ତ ଟଙ୍କା ଫେରସ୍ତ ଦାବି କରିଛନ୍ତି ଜମାକାରୀ। ଏନେଇ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଉଚ୍ଚ ନ୍ୟାୟାଳୟକୁ 4 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆମର ପ୍ରାୟ 15,000 ଭିତରେ ଯାଇଛି। ଆମେ ଆଶା ରଖିଛୁ ପାଇବୁ ବୋଲି, କିନ୍ତୁ 3 ଥର ଆମେ ତହସିଲଦାର ନାଇଁ ଆରେଇ ଯାଇସାରିଲୁଣୁ, ତହସିଲଦାର ବି 3 ଥର ଘେରୁ ହେଇସାରିଲାନି। ଆଜି ପର୍ଯ୍ୟନ୍ତ ଆମେ ଟଙ୍କା ଦଉନାହାନ୍ତି। ତଥାପି ଅରିଜିନାଲ ନେଇ ସାରିଛନ୍ତି। ଅରିଜିନାଲ ନେଇକି ସୁଦ୍ଧା ଆମ ପଇସା ଏତେ ପର୍ଯ୍ୟନ୍ତ ଫେରଉନାହାନ୍ତି। ଆମେ ଲାଷ୍ଟକୁ ଆଜି ଆସିକି ତହସିଲଦାର ଘେରାଉ କରୁଛୁ। ଆଉ
ସରକାର ଜାଣି ଶୁଣିକି ଜମାକାରୀଙ୍କ ମଧ୍ୟରେ ଗୋଟେ ସମସ୍ୟା ସୃଷ୍ଟି କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। କେତେବେଳେ କାଳିଆ ଯୋଜନା, କେତେବେଳେ ବଳିଆ ଯୋଜନା, ଏଇ ନାମରେ କି ଭୋଟ ପାଇବା ପାଇଁ ଜମାକାରୀଙ୍କ ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପକାଉଛନ୍ତି, ଯେମିତି ଜମାକାରୀମାନେ ଭୁଲିଯିବେ। ସରକାର ସତ୍ୟପାଠରେ ମିଛ କହିଛନ୍ତି। 2,80,000 ଟଙ୍କା, 2,80,000 ଜମାକାରୀଙ୍କୁ ସେ ଟଙ୍କା ଫେରସ୍ତ କରିଛନ୍ତି ଏବଂ ଫେରସ୍ତର ପ୍ରକ୍ରିୟା ଚାଲିଛି। ଆଜି ଆମେ ଏଠି ଆସିଛୁ, ଆମ ବାସୁଦେବପୁର ଅଞ୍ଚଳରେ ତହସିଲଦାର ମହୋଦୟ କହିବେ କେତେ ଜମାକାରୀଙ୍କୁ ଚିହ୍ନଟ କରି କାହାକୁ ଟଙ୍କା କେତେ ଟଙ୍କା ଫେରସ୍ତ କରିଛନ୍ତି। ସେଇ ଉଦ୍ଦେଶ୍ୟରେ ଆସିଛୁ। ସରକାରଙ୍କ ମିଛ ବାହାନା, ମିଛ ସତ୍ୟପାଠ ଚଳିବ ନାହିଁ।